କାଉନସିଲ ପ୍ୟାଟର୍ନ ଏଇଆ କରିଛି। ବସ। କାଉନସିଲ ପ୍ୟାଟର୍ନ କରିଛି, MCQ 1 ମାର୍କିଆ 10ଟା, 10 ମାର୍କ। 2 ନମ୍ବର ହଉଛି one word, one word or fill in the blank, 7ଟା into one,
ହଁ, ନେଇଯା, ନେଇଯା, ନେଇଯା।
7 ମାର୍କ।
ଆରେ, ଏଇଟା ନେଇଯା।
3 number question, short note or difference, 4ଟା, 2 mark, 8 mark. 4 number question,
sir, ଦେଖନ୍ତୁ ଆପଣଙ୍କୁ।
ଲଙ୍ଗ କ୍ୱେଶ୍ଚନ ଦିଟା ପଡିବ, 5 ମାର୍କିଆ, 10।
Yes, sir.
ଏଇଟା ହଉଛି କାଉନସିଲ ପ୍ୟାଟର୍ନ 35। ସାର୍ ଏଥର ଦୁଇଟା କ୍ୱେଶ୍ଚନ ସେଟ୍ କରିଛନ୍ତି ଏଇ ପ୍ୟାଟର୍ନରେ। କଣ କଣ?
ସେଇଟା ଟିକେ କଣ କହିଦିଅନ୍ତୁ।
Draw a
ନା, ସେଇଟା ନାହିଁ।
Describe the internal structure of heart and a note on double circulation.
ଏଇଟା କଣ? Double circulation ନା? Double circulation.
ଏବେ ବସ, ବୁଝେଇ ଦଉଛି।
Sir, ଏଇଟା
ଲେଖି ଦଉନା।
ଏତିକି।
ଏଇ ଡବଲ ସର୍କୁଲେସନ ଲେଖା ହେଇଛି।
ଏଇଠି।
ନା, ଦେଖ, ମୁଁ ବୁଝେଇ ଦଉଛି।
ଡାକିଦେବେ? ମୁଁ ପେନ୍
ନେ, ପେନ୍ ନେ, ଲେଖ।
ଅଛି, ଅଛି। ମୁଁ ସାଙ୍ଗ ପାଇଁ।
ହଁ। ଏଇ ପ୍ୟାଟର୍ନଟା ମନେ ରଖିବ।
ସାର୍, ଘରେ ନେଇ ପଳେଇବା ଆପଣଙ୍କ ପେନ୍ ଆପଣ।
ବିରଞ୍ଜି, ଭଲ ଅଛୁ?
ସାର୍, ଆପଣ ନାଁ ଚେଞ୍ଜ କରିଦେଲେ।
ବିଚିତ୍ର।
ତା ନାଁ କଣ? ବିରଞ୍ଜି ନାରାୟଣ ତ?
ଆପଣ ଦେଇଥିଲେ ନା?
ବିଚିତ୍ର ନା।
ସେତେବେଳେ ଆପଣ
ଆଚ୍ଛା, ହଉ। ଏଇ ପ୍ୟାଟର୍ନଟା ମୁଁ ସାର୍ ଏଇ 10 17 8 କେତେ 25 10 35। ଏଇଟା ହଉଛି କାଉନସିଲ ପ୍ୟାଟର୍ନ, +2 ପିଲାଙ୍କର ପରୀକ୍ଷା ହବ। ହେଲା, ଗୋଟେ ପରୀକ୍ଷା ଦିଅ, ତାପରେ ଧାରା ପାଇଯିବ। ହେଲା। ଆଜି କଣ ଟିକେ କହୁଥିଲ ବାକି ଅଛି? ଡବଲ ସାର୍କୁଲେସନ। ଡବଲ ସାର୍କୁଲେସନ ମାନେ କଣ? ଦେଖ, ଗୋଟେ ହାର୍ଟ
Kenapa banget?
ମତେ କୁହ, ଆମର ହାର୍ଟ କେତେଟା ଚାମ୍ବର?
Four chamber.
ଦିଟା। ତାହେଲେ auricle remain separated from ventricle by ଏଇ ଯୋଉ partition ଟା କଣ କୁହାଯାଏ? Auriculoventricular septum. ଏଇ ଯୋଉ ରହିଥାଏ, ଏଇ ବାଟ ଦେଇକି ବ୍ଲଡ ଆସେ, ତାକୁ କହନ୍ତି ଅରିକୁଲୋ ଭେଣ୍ଟ୍ରିକୁଲାର ଆପରେଚର। ମୁହଁଟା କଣ କହନ୍ତି? ଆପରେଚର। ଏଟା ହଉଛି ରାଇଟ ସାଇଡ, ରାଇଟ, ଏଟା ହଉଛି ଲେଫ୍ଟ ସାଇଡ। ତାହେଲେ ଏଠି ହଉଛି ରାଇଟ ଅରିକୁଲୋ ଭେଣ୍ଟ୍ରିକୁଲାର ଆପରେଚର। ବୁଝିପାରିଲ? ଏଇଟା ତାହେଲେ ଯଦି ରାଇଟ ସାଇଡ ହେଲା, ଏଟା ହଉଛି ରାଇଟ ଅରିକିଲ, ଏଇଟା ହଉଛି ଲେଫ୍ଟ ଅରିକିଲ, ଏଇଟା ହଉଛି ଲେଫ୍ଟ ଭେଣ୍ଟ୍ରିକିଲ, ଏଟା ହଉଛି ରାଇଟ ଭେଣ୍ଟ୍ରିକିଲ। କ୍ଲିୟର ହେଲା କନସେପ୍ଟ? ବିରଜି, କ୍ଲିୟର? କ୍ଲିୟର ହେଇଗଲା? ଆଉ କଣ? ଏଟା ଉପର ଦିଟାକୁ ଅରିକିଲ ବା ଆଟ୍ରିୟମ କୁହାଯାଏ, ତଳ ଦିଟାକୁ ଭେଣ୍ଟ୍ରିକିଲ ବା ଭେଣ୍ଟ୍ରିକିଲ ତ କୁହାଯାଏ। ଆଉ ସେଟା ତୋ ହାର୍ଟ ଟାକୁ ଆଣିକି ଯଦି ଏଠି ରଖିବୁ, ତାହେଲେ ଏଟା ଲେଫ୍ଟ ସାଇଡ ହବନି? ତୋର ଏଠାକରେ ମୁହଁ କଲେ ଯୋଉଟା ରାଇଟ ସାଇଡ, ସେଟା ଲେଫ୍ଟ ସାଇଡ ନାହିଁ? ବୁଝି ହଉଛି ନା ନାଇଁ? ତାହେଲେ ଦେଖ, ରାଇଟ ଅରିକିଲ ରେ ତିନିଟା ଭେନ୍ ପଡିଥାଏ। ରାଇଟ ଅରିକିଲ ରେ ତିନିଟା ଭେନ୍ ପଡିଥାଏ। ତାହେଲେ ମତେ ବୁଝେଇ ଦିଅ, କଣ ଭେନ୍? ଗୋଟେ ହଉଛି ଇନଫେରିୟର ଭେନା କାଭା। ଏଇଟା ହଉଛି କରୋନାରୀ ଭେନ୍ ବା କରୋନାରୀ ସାଇନସ୍ କହନ୍ତି। ଏଇଟା ହଉଛି ସୁପରିୟର ଭେନା କାଭା। ବୁଝିହେଲା? ତିନିଟା ଭେନ୍ ମାନେ ତିନିଟା ଭାଲ୍ଭ ରହିଥିବ ଏଠି। ତାହେଲେ କହିଥିଲି ଏ ତିନିଟା ଭାଲ୍ଭର ନାଁ କଣ କହିଥିଲି। ଫର୍ମୁଲା ପକେଇବ THE ଦେଇ CHI। ତାହେଲେ ଇନଫେରିୟର ଭେନା କାଭା କୋଉ valve? Inferior vena cava Eustachian valve, Eustachian valve. Superior vena cava କୋଉ valve? Thebesian valve, Thebesian valve. ତାହେଲେ କରୋନାରୀ ସାଇନସ୍ କୋଉ ଭାଲ୍ଭ? ଥେବେସିଆନ ଭାଲ୍ଭ। ଏ କନସେପ୍ଟ କ୍ଲିୟର ହେଲା? ତାହେଲେ ପାଦ ପାଖରୁ ବ୍ଲଡ ହାର୍ଟ ଲେଭେଲ ପର୍ଯ୍ୟନ୍ତ ସବୁ ଡିଅକ୍ସିଜେନେଟେଡ ବ୍ଲଡ କଲେକ୍ସନ ହେଇକି ଭେନ୍ ଦ୍ୱାରା ଆସିବ। ଭିନ୍ନ ଭିନ୍ନ ଭେନ୍ ଆସିକି ଫାଇନାଲ ଭେନ୍ ରେ କୋଉଥିରେ ପଡିବ ନା ଇନଫେରିୟର ଭେନା କାଭା। ଇନଫେରିୟର ଭେନା କାଭାରେ ପଡିଲା। ତାମାନେ ଇନଫେରିୟର ଭେନା କାଭା ଦେଇକି ବ୍ଲଡ ଟା ହାର୍ଟ ଭିତରକୁ ପଶିବ। ଯିଏ ହାର୍ଟ କୁ ବ୍ଲଡ ନେଇକି ଆସିବ, ହାର୍ଟ କୁ ନେଇକି ଆସିବ, ତାକୁ ଆମେ କହିବା ଭେନ୍। ଯିଏ ହାର୍ଟ ରୁ ନେଇକି ଯିବ, ତାକୁ ଆମେ କହିବା ଆର୍ଟେରୀ। ତାହେଲେ କରୋନାରୀ ସାଇନସ୍ ରୁ କୋଉ କୋଉ ବ୍ଲଡ ଗୁଡା ଆସିବ ନା ହାର୍ଟ ୱାଲ କୁ। ହାର୍ଟ ୱାଲ କୁ ସପ୍ଲାଇ ହେଇଥିବ ନା ନାହିଁ? ହାର୍ଟ ୱାଲ କୁ କୋଉ ସପ୍ଲାଇ ହେଇଥିବ, କୋଉ ବ୍ଲଡ ନା କରୋନାରୀ ଆର୍ଟେରୀ ଦେଇକି ସପ୍ଲାଇ ହେଇଥିବ। କରୋନାରୀ ଆର୍ଟେରୀ ଆଓର୍ଟାର ଗୋଟେ ବ୍ରାଞ୍ଚ ହେଇଥିବ। ସେଥିରୁ ଯେତେବେଳେ ଅକ୍ସିଜେନେଟେଡ ହେଇସାରି ଅକ୍ସିଜେନେଟେଡ ବ୍ଲଡ ଟା ୟୁଜ ହେଇସାରିବ, ଡିଅକ୍ସିଜେନେଟେଡ ବ୍ଲଡ ଟା ଆସିବ କରୋନାରୀ ସାଇନସ୍ ଦେଇ। କରୋନାରୀ ସାଇନସ୍ ଦେଇ କୋଉଠି ପଡିବ ନା ରାଇଟ ଅରିକଲରେ ପଡିବ। ବୁଝିହେଲା? ମୁଣ୍ଡ ପାଖରୁ ହାର୍ଟ ଲେଭେଲ ପର୍ଯ୍ୟନ୍ତ ସବୁ ବ୍ଲଡ ଗୁଡା ଡିଅକ୍ସିଜେନେଟେଡ ବ୍ଲଡ କଲେକ୍ସନ ହେଇକି ଆସିକି ପଶିବ ନା ନାହିଁ? କୋଉଠିକି ପଶିଲା ନା ସବୁ ବ୍ଲଡ ଗୁଡା ପଶିଲା କୋଉଠିକି ନା ରାଇଟ ଅରିକଲ। ରାଇଟ ଅରିକଲ ବାଟ ତ ଗୋଟିଏ ଅଛି ଯିବା ପାଇଁ, କୋଉଠିକି ନା ରାଇଟ ଭେଣ୍ଟ୍ରିକଲ। କାହା ଦ୍ୱାରା ଯିବ ନା ଏଭି ଆପାରେଚର। ଏଭି ଆପାରେଚର, ଏଠି ଏଭି ଭାଲ୍ଭ ରହିଛି। ଏଭି ଭାଲ୍ଭ ଗୁଡା ରହିଛି। ଏଭି ଭାଲ୍ଭ ଗୁଡା କଣ ନା ଏଟା ହଉଛି ରାଇଟ ସାଇଡ ଅଛି, ମାନେ ଟ୍ରାଇକସ୍ପିଡ ଭାଲ୍ଭ। ଟ୍ରାଇକସ୍ପିଡ ଭାଲ୍ଭ ଗୋଟେ ଏଭି ଭାଲ୍ଭ, ଅରିକୁଲୋ ଭେଣ୍ଟ୍ରିକୁଲାର ଭାଲ୍ଭ। ବୁଝିପାରୁଛ ନା ନାଇଁ? ତାହେଲେ ପଶିଲା। ତାହେଲେ ଏଠି କୋଉ ବ୍ଲଡ ଗୁଡା ଆସିଗଲା? ଡିଅକ୍ସିଜେନେଟେଡ ବ୍ଲଡ। ସିଏ କଣ କରିବ ନା ପଲମୋନାରୀ ଆର୍ଟେରୀ, ଏଟା ପଲମୋନାରୀ ଆର୍ଟେରୀ। ପଲମୋନାରୀ ଆର୍ଟେରୀ ଫେର ଦି ଭାଗ ହେଇଗଲା। ଦି ଭାଗ ହେଇକି ଗୋଟିଏ ରାଇଟ ଲଙ୍ଗସ କୁ ପଳେଇବ, ଗୋଟେ ଲେଫ୍ଟ ଲଙ୍ଗସ କୁ ପଳେଇବ ଅକ୍ସିଜେନେଟେଡ ହବାକୁ। ଲେଫ୍ଟ ଲଙ୍ଗସ ଏଟା ପଲମୋନାରୀ ଆର୍ଟେରୀ, ଏଇଟାକୁ ଆମେ କହିବା ରାଇଟ ପଲମୋନାରୀ ଆର୍ଟେରୀ, ଏଟା ହଉଛି ଲେଫ୍ଟ ପଲମୋନାରୀ ଆର୍ଟେରୀ। Pulmonary artery ବୁଝିପାରିଲ? ଅକ୍ସିଜେନେଟେଡ ହେଇସାରିଲା ପରେ ଅକ୍ସିଜେନେଟେଡ ବ୍ଲଡ ଇଏ ଯାଇଥିଲା କୋଉ ବ୍ଲଡ ନା ଡିଅକ୍ସିଜେନେଟେଡ ବ୍ଲଡ। ଏଇଠି ଗୋଟେ half moon shape। Half moon shape କଣ କହନ୍ତି ଆମର? ଲୁନାର, ସେମିଲୁନାର। ସେମିଲୁନାର ଭାଲ୍ଭ ରହିଛି ତିନିଟା ଫ୍ଲାପ ବାଲା। ଆକୁ ଆମେ କହନ୍ତି pulmonary semilunar valve, pulmonary SL valve। ବୁଝିହେଲେ କି ନାହିଁ? କାହିଁକି ନା ସେମିଲୁନାର ଭାଲ୍ଭ ଦିଟା ଅଛି। ଯଦି ଖାଲି ଗୋଟିଏ ଥାନ୍ତା, ତାହେଲେ ଆମେ ଆକୁ ଯେମିତି କହିଲେ ରାଇଟ ଏଭି ଭାଲ୍ଭ, ଟ୍ରାଇକସ୍ପିଡ ଭାଲ୍ଭ, ଏଠି ଲେଫ୍ଟ ଏଭି ଭାଲ୍ଭ, ବାଇକସ୍ପିଡ ଭାଲ୍ଭ। ସେମିତି ସେମିଲୁନାର ଭାଲ୍ଭ ଯେହେତୁ ପଲମୋନାରୀ, ତାକୁ ପଲମୋନାରୀ ସେମିଲୁନାର ଭାଲ୍ଭ କହିବା। ଏଇଠି ବି ଗୋଟେ ଆଉ ଗୋଟେ ମେନ୍ ଆଓର୍ଟା, ଏଇଠି ମେନ୍ ଆଓର୍ଟା, ଏଇଠି ବି ସେମିଲୁନାର ଭାଲ୍ଭ ତିନିଟା ଅଛି। ସେମିଲୁନାର ଭାଲ୍ଭ ତିନିଟା ଅଛି। ଆକୁ କହନ୍ତି ଆମର ଆଓର୍ଟିକ ସେମିଲୁନାର ଭାଲ୍ଭ। ଏଠି କଣ କହିବା ନା ଆଓର୍ଟିକ ଏସଏଲ ଭାଲ୍ଭ। ବୁଝିହେଲା କି ନାହିଁ? ବୁଝିପାରୁଛ ନା ନାଇଁ? ତାହେଲେ ଏଠି ଡିଅକ୍ସିଜେନେଟେଡ ବ୍ଲଡ ଗଲା ନା ନାହିଁ? ଡିଅକ୍ସିଜେନେଟେଡ ବ୍ଲଡ ଗଲା କୋଉଠିକି ନା ଏଫାକରେ ଗୋଟେ ଲଙ୍ଗସ ଥିବ, ଏଫାକରେ ଗୋଟେ ଲଙ୍ଗସ ଥିବ। ଏଫାକରେ ମନେକର ଲଙ୍ଗସ ଅଛି, ଏଫାକରେ ବି ଲଙ୍ଗସ ଅଛି। ତାହେଲେ ଇଏ ଏଫାକୁ ପଳେଇଲା, ସିଏ ସେଫାକୁ ସେ ବାଟ ଦେଇକି ପଳେଇଲା। ବୁଝିଲେ କି? ସିଏ ଅକ୍ସିଜେନେଟେଡ ହେଇକି ଆସିବ। ସିଏ ଅକ୍ସିଜେନେଟେଡ ହେଇକି ଏମିତି ଆସିଲା। ଇଏ ବି ଅକ୍ସିଜେନେଟେଡ ହେଇକି ଆସିଲା। ଅକ୍ସିଜେନେଟେଡ ଇଏ କଣ ହେଲା ନା ଦିଟା ହେଇଗଲା, ଦିଟା ହେଇକି ପଡିଲା। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଏଠି କିନ୍ତୁ ଭାଲ୍ଭ ନଥାଏ।
ଏଠି ଆସିଲା ବେଳେ ଭାଲ୍ଭ ଅଛି, ଭାଲ୍ଭ ଅଛି କି? ହେଲା କି? ତେଣୁକରି ଏଠି ଏଇ ଯୋଉ ବ୍ଲଡ ଗୁଡା ଆସିଲା, ଏଟା ଅକ୍ସିଜେନେଟେଡ ବ୍ଲଡ ବାଲା ଗଲା ନା ନାହିଁ? ଅକ୍ସିଜେନେଟେଡ ବ୍ଲଡ ଗଲା ନା ନାହିଁ? କିନ୍ତୁ ଏଇଠି କଣ ଡିଅକ୍ସିଜେନେଟେଡ ବ୍ଲଡ ଟା ଯାଇଥିଲା। ବୁଝିହେଲା କି? ଫେର ଥରେ ପଶିଥିଲା ହାର୍ଟ ଭିତରକୁ, ଫେର ଆଉ ଥରେ ପଶିଲା ଅକ୍ସିଜେନେଟେଡ ବ୍ଲଡ। କୋଉଠିକି ପଶିଲା ନା ଲେଫ୍ଟ ଅରିକେଲ। ଲେଫ୍ଟ ଅରିକେଲ କୁ ଫେରେ ଏଭି ଭାଲ୍ଭ ଦେଇକି, ଏଠି ଲେଫ୍ଟ ଏଭି ଭାଲ୍ଭ, ତାମାନେ ବାଇକସ୍ପିଡ ଭାଲ୍ଭ ବା ମାଇଟ୍ରାଲ ଭାଲ୍ଭ। ମାଇଟ୍ରାଲ ଭାଲ୍ଭ ଦେଇକି ଫେର ପଶିଲା କୋଉଠିକି? ଲେଫ୍ଟ ଭେଣ୍ଟ୍ରିକଲ। ଲେଫ୍ଟ ଭେଣ୍ଟ୍ରିକଲ ପଶିଲା ନାଇଁ?
Yes, sir.
Left ଭେଣ୍ଟ୍ରିକଲ ଫେର ଆଓର୍ଟା ଦେଇକି ବାହାରି ପଳେଇଲା। ତାହେଲେ ଅକ୍ସିଜେନ ବ୍ଲଡ ଟା କେତେ ଥର ପଶିଲା ହାର୍ଟ ଭିତରକୁ? ଦି ଥର। ତେଣୁ ତାକୁ ଆମେ ସିଙ୍ଗଲ ସାର୍କୁଲେସନ କହିବା, ଡବଲ ସାର୍କୁଲେସନ କହିବା? Double circulation. ଗୋଟିଏ ହଉଛି ହାର୍ଟ ଟୁ ଲଙ୍ଗସ, ଗୋଟେ ଲଙ୍ଗସ ଟୁ ହାର୍ଟ। ତାହେଲେ ଗୋଟେ ହଉଛି ପଲମୋନାରୀ ସାର୍କୁଲେସନ, ଆଉ ଗୋଟେ ହଉଛି ସିଷ୍ଟମିକ ସାର୍କୁଲେସନ, ନାଇଁ କି? ତାକୁ ଆମେ କହନ୍ତି ଡବଲ ସାର୍କୁଲେସନ। ବୁଝିଲେ କି? ତାକୁ ଆମର ହାର୍ଟ କୁ କହନ୍ତି ଡବଲ ସାର୍କୁଲେସନ। ବୁଝିପାରିଲ? ହେଲା, ବୁଝିପାରିଲ ନା ନାଇଁ?
Yes, sir.
ତାକୁ ଲେଖିବ ନହେଲେ ମୁଁ ଗୋଟେ ନୋଟ୍ସ ମାଗିବ, ଡବଲ ସାର୍କୁଲେସନ ଲଙ୍ଗ କ୍ୱେଶ୍ଚନ ନୋଟଟା ଦେବି। କାଲି ପରୀକ୍ଷା ନା? ଆଉ କୋଉଟା ଡାଉଟ? ଡାଉଟ ଆଗ କ୍ଲିୟର କରିବା, ତାପରେ ଯିବା। ବିଶ୍ୱାସ କରିବେନି, ଅଧଘଣ୍ଟେ ତଳେ ମୁଁ ତାକୁ ଫୋନ କରିକି ସେ କଲି, ସେ ଯୋଉ ଆଲେନା ଯୋଉ ପିଲା କରିଥିଲା, ସାଙ୍ଗେ ସାଙ୍ଗେ କଲା। ମାନେ କହିଲା ମାଟେରିଆଲ ସାଙ୍ଗେ ସାଙ୍ଗେ ଏବେ କଲା, ଦି ତିନି କରିକି ସାଙ୍ଗେ ସାଙ୍ଗେ ଫାଇନାଲ ଫୁଲ ଷ୍ଟପ୍ ମାରିକି ମତେ ପଠେଇଲା। ମୁଁ
ECG.
ସାଙ୍ଗେ ସାଙ୍ଗେ ପ୍ରିଣ୍ଟ, ଏଇଠି ପ୍ରିଣ୍ଟ ମାରିଲି, ସେଇଥିଲାଗି 2 ମିନିଟ୍ ଡେରି। ପ୍ରିଣ୍ଟ ମାରିଲି, ଆଣିଲି। ତମେ ଆଗ ପଢୁଛ, ମୁଁ ଆଗ ୱେଟେଜ ସବୁବେଳେ ଦଉଛି। ତେଣୁକରି ମୁଁ କରିଦେଇଥାନ୍ତି, ଆଉ ଯଦି 10 ମିନିଟ୍ ମତେ ସମୟ ମିଳିଥାନ୍ତା, ମୁଁ ପ୍ରିଣ୍ଟ କରିକି ମାରିକି ନେଇ ଆସିଥାନ୍ତି। ସମୟ ପାଇଲିନି ଆଉ। ଠିକ ଅଛି। ଇସିଜି କଣ? ଇସିଜି ବେଳେ ବେଳେ ଫୁଲ ଫର୍ମ ପଡିବ, ଇଲେକ୍ଟ୍ରୋକାର୍ଡିଓଗ୍ରାମ। ଇଲେକ୍ଟ୍ରୋ କାର୍ଡିଓ ଗ୍ରାମ ଟାକୁ ଜି କରିବ ବଡ, ବୁଝିଲା? ଇସିଜି ତାମାନେ ଏଟା ଗୋଟେ କଣ ନା ଏଟା ଗୋଟେ graphical representation of cardiac impulse. Cardiac impulse କଣ ନା ହାର୍ଟ ର ଯୋଉ ବିଟିଂ ହଉଛି, auricular contraction, auricular relaxation, ventricular contraction, ventricular relaxation, ତାର ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ହେଲା କି? ତାହେଲେ ଦେଖ, ଇସିଜି ଟା ଇସିଜି ଗୋଟେ ଗ୍ରାଫ, ତାମାନେ ଏମିତି ତାର ୱେଭ ଅଛି। ଏଇଟା ହଉଛି ପି, ଏଟା Q R S T। ଏଇ ଟି ୱେଭ ଟା ଟିକେ ଏଇ ଟାଇପର ରହିବ। ତାପରେ ଏଇଠୁ ଯାହା ଆରମ୍ଭ ହେଇଛି ଏତିକି ରିପିଟ ହବ। ଯେତେ ଥର ସେ ବଟମ ଟିପିଥିବେ ସେତେ, ମାନେ ସେଟିଂ କରିଦେଇଥିବେ ଯେ 100ଟା ଏମିତି ହବ, 100ଟା ଏମିତି ବାହାରିବ। ଡକ୍ଟର ଦେଖିଦେବେ ଏମିତି। ତାହେଲେ ପି ୱେଭ କଣ ରିପ୍ରେଜେଣ୍ଟ କରୁଛି ନା ଅରିକୁଲାର କଣ୍ଟ୍ରାକ୍ସନ। QRS, ତାହେଲେ ସବୁଠାରୁ ଟଲେଷ୍ଟ ୱେଭ କୋଉଟା ନା R wave. Negative wave କୋଉଟା? QS। Tallest amplitude QRS, ventricular contraction. ବୁଝିହେଲା କି ନାହିଁ? ଯଦି ଏଇ ଗ୍ରାଫ ଏଇ ଯଦି ସାଜସଜା ଛଡା ଯଦି ଉଲ୍ଟା ସିଧା ହେଲା, ମନେକର ଗୋଟେ ଗ୍ରାଫ ହେଲା, ତାହେଲେ ଏଇଠି ଗାର ମାଧ୍ୟମ ଡାକ୍ତର ଏଠି ଇସିଜି ଟା ଭୁଲ ଅଛି। ଇସିଜି ଭୁଲ ଅଛି ମାନେ ଆମର କଣ୍ଟ୍ରାକ୍ସନ ଟା ରିଲାକ୍ସେସନ ଠିକ ଆସୁନି, ତାମାନେ ସେଇଠି ଗୋଟେ ଡିଫେକ୍ଟ ହେଇଛି, ହାର୍ଟ ପ୍ରୋବ୍ଲେମ ହେଇଛି, ବୋଧ ହୁଏ ଭାଲ୍ଭର କୌଣସି ପ୍ରୋବ୍ଲେମ ଅଛି, ସେଥିଲାଗି ଅସୁବିଧା ଅଛି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ତ? ଇଏ ହଉଛି ତମର ଇସିଜି। ଇସିଜି ରେ ପାଞ୍ଚଟା wave, P wave, Q R P Q R S T। ଫେର ରିପିଟ ହବ P wave, Q wave, R S T, ଏଇ ବି ଷ୍ଟ୍ରକ୍ଚର ହବ। ବୁଝିଲେ? ଖାଲି ପଢେ ପରୀକ୍ଷାରେ କୋଉ ଦିଟା ନେଗେଟିଭ ୱେଭ, କୋଉଟା ଟଲେଷ୍ଟ ଆମ୍ପ୍ଲିଟ୍ୟୁଡ, ଇସିଜି ର ଫୁଲ ଫର୍ମ କଣ, ଏଗୁଡ଼ା ସବୁ। ବୁଝିଗଲେ କି ନାହିଁ? ଆଉ କୋଉ ପୋର୍ସନ ଟା ଡାଉଟ?
ଆଉ କୋଉ ପୋର୍ସନ ଡାଉଟ? ହୁଁ, ଯଦି କଣ ଡାଉଟ ଅଛି କୁହ, ନହେଲେ ପଠେଇବି। ନାଇଁ ଇଏ ରେଡି ତ? ହୁଁ, ଆଚ୍ଛା। କଣ କହୁଥିଲି, ମୋବାଇଲ ସମସ୍ତଙ୍କର ଅଛି? କାହା ପାଖରେ ମୋବାଇଲ ନାହିଁ? ନାଇଁ, ଦେଖ, ସେଇଟା ତାର ଅଛି, ଆଗ ଦେଖିଦବ ଯେ ତାର ଅଛି କି ନାହିଁ ପଚାରିଲି। ତୋ କତିରେ ଅଛି? ନାଇଁ ପାଇ। ତୋର?
ଏବେ ପାଖରେ ତ।
ହଁ, ତୋର ଅଛି ମାନେ ଏଇ ଇଏ ସେଟ୍ ତ? ତାହେଲେ ତମର ଇଏ ମ୍ୟାଟେରିଆଲ ଆଣିଛ, ବଟନୀ ମ୍ୟାଟେରିଆଲ ଆଣିଛ ନା? ତୁ ଏକୁଟିଆ ଆଣିଛୁ? ତୁ ଆଣିଛୁ?
ଫୋନ ଫୋନ ଫୋନ।
ଫୋନରେ କୋଉଠି ଅଛି? ଅଛି। ହୁଁ, ତମ ନିଜ କଷ୍ଟରେ କରିବ ଜେରକ୍ସ, ମୁଁ ମ୍ୟାଟେରିଆଲ ସାଙ୍ଗେ ସାଙ୍ଗେ ପଠେଇବି, ଗ୍ରୁପରେ ସାର୍ଙ୍କୁ ପଠେଇବି, ସାର୍ ପଠେଇବି। ହୁଁ, ନିଜ କଷ୍ଟରେ ଜେରକ୍ସ କରିବ ତ? ଏକ୍ସକ୍ରେସନ। ହଁ,
ଆପଣ ଆଣିଥିଲେ ତ ଆଜି?
ଗୋଟେ ଆଣିଛି ପରା। ମତେ ଟାଇମ ଦେଲେ ମୁଁ କରିକି ଦେବି, ମୋ ଦ୍ଵାରା କରିକି ଦେଲେ କରିବେ, ତମେ ନିଜେ ଏକା ଏକା ପାଠ। ହୁଁ, ଅବଶ୍ୟ କହେ କଣ? ହଁ, ମୁଁ ତାକୁ ଏବେ ଦେଇଦେଇକି ଯିବି, ସେ 15 ପିସ୍ କି କେତେ। ବଟନୀ ମ୍ୟାଟେରିଆଲ ଯଦି ଅଛି ବଟନୀ ପଢେଇଦେବି, ନହେଲେ ଜୁଲୋଜି ଏକ୍ସକ୍ରେସନ ପଠେଇବି ସାର୍ଙ୍କୁ, ସାର୍ ଗ୍ରୁପକୁ ପଠେଇବେ। କୋଉଟା ବିନା ମ୍ୟାଟେରିଆଲ ଦେଇକି ପଢେଇ ହବନି, ଗୋଟେ ଗୋଟେ ଡାକିକି ପଢେଇ ହବନି। ମୁଁ ପଢଉଥିଲି, କିନ୍ତୁ ଯଦି ମୁଁ ଏବେ ପଠେଇବି ଗ୍ରୁପରେ, ତ ମ୍ୟାଟେରିଆଲଟାକୁ ତମ କଷ୍ଟରେ ପ୍ରିଣ୍ଟ କରିକି ଆଣିବ। ଏଇ ଟଙ୍କେ ଲେଖା ନବ ପ୍ରିଣ୍ଟ। ଏ ମତେ ଦାୟିତ୍ୱ ଦବ, ତାହେଲେ ମୁଁ ପ୍ରିଣ୍ଟ କରିଦେବି।
ସାର୍, ଟିକେ ସେଲ୍ ଷ୍ଟ୍ରକ୍ଚର ଆପଣ ପାଖରେ କିଛି।
କୋଉଟା?
Cell structure.
Cell structure.
ଆପଣ ଯୋଉଟା ପଢେଇବେ ସେଟା ପଠେଇ ଦିଅନ୍ତୁ, ମୁଁ ସାର୍ଙ୍କୁ ପଠେଇଦେବି। ସାର୍ ମତେ ପଠାନ୍ତୁ, ସେଇଟା ପଠାନ୍ତୁ।
ତାହେଲେ ଆଜି ବଟନୀ ପଢିବି, ବଟନୀ ପଢି ଏଇଟା ନେକ୍ସଟ ମ୍ୟାଟେରିଆଲଟା ରେଡି କରିଦେବି। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ, ଯୋଉମାନଙ୍କର ପେମେଣ୍ଟ ଦେଇନଥିବ ସେମାନେ ପାଇବନି। ଯୋଉମାନେ ପେମେଣ୍ଟ ପୂର୍ବ ମ୍ୟାଟେରିଆଲ କ୍ଲିୟର କରିଥିବ ତାପରେ ମ୍ୟାଟେରିଆଲ ପାଇବ। ହୁଁ, ତୁ ନେଇନୁ ପୂର୍ବ ମ୍ୟାଟେରିଆଲ? ମୋବାଇଲ ଯଦି ଅଛି ସେଲ୍ ବାୟୋଲୋଜିର, ଯଦି ଫଟୋ ଉଠେଇ ଦଉନା, ମୁଁ ସେଲ୍ ବାୟୋଲୋଜି ମୁଁ ପଠେଇବି। କଣ ଫଟୋ? କେତେବେଳେ ଆମେ ଯାଇଥିବା? ତା କତକ ଅଛି। ଆଉ କେତେବେଳେ ଯାଇଥିବା? ହୁଁ?
ସାର୍, ଦେଉନାହାନ୍ତି ଫଟୋ।
କେତେବେଳେ ଯାଇଥିବା କୋଉଠି କାଢିବି।
ଦେଖିଲେ ଜଣା।
ଆଜି ବୋଧେ ନ୍ୟୁକ୍ଲିୟସ ପଢେଇବି, ଭ୍ୟାକ୍ୟୁଲ ପଢେଇବି।
ସାର୍, ଆମର ହେଇଗଲା, ଏଇଠି ଗୋଟେ ଆଡଜଷ୍ଟ।
ତମ ଆଉ ଅଛି? କିଏ ଗୋଟେ ଫଟୋ ଉଠେଇ ଦିଅ, ସେଇଠୁ ଫଟୋ ଉଠେଇ ଦଉ ନା, ଫଟୋ ଉଠେଇ।
ସେଟା ବୁଝିଲି।
ହଟିପାରିବନି।
ମୁଁ ଦେଖିବି ଏକ୍ସଟ୍ରା କପି ତ ମୁଁ ଦେଖିଦେଇଛି। କେତେ ଆଡେ ଯାଇଥିଲେ ଆଗ? ଆଜ୍ଞା, ନ୍ୟୁକ୍ଲିୟସ ପଢା ହବ ବୋଧେ।
ଏଇଟା ପଢା ସରିଛି।
ଆରେ ସେଟା ଆକୁ ପଚାର, ସେ କୋଉଠି ମାର୍କ।
ଏଇଟା ପଚାରେ ପ୍ଲାଜମା।
ଇଏ ସରିଯାଇଥିଲା।
ମଡିଫିକେସନ।
ସରିଯାଇଥିଲା, ସେଟା ବି ସରିଯାଇଥିଲା। ଆଜି ପଢା ହବ ବୋଧେ ଭ୍ୟାକ୍ୟୁଲ୍ସ।
Yes.
ଭ୍ୟାକ୍ୟୁଲ୍ସ ପାଇଲ ସମସ୍ତେ?
Yes, sir.
ଦିଦି ଜଣ ଦେଖ।
Yes, sir. Start କର।
ଦେଖ। ଯଦି ରେସ୍ପନ୍ସ କୌଣସି କିଏ ମେସେଜ କଥା କରିନଥିବି, ଡାଇରେକ୍ଟ ତାପରେ ୱେଟ୍ କରିବ, ରାତିକି ଫୋନ କରିଦବ ଯେ ସାର୍ ଏଇଟା କଣ ହେଇଲା, ମୁଁ ତୋତେ ଯୋଉ ପଠେଇଥିଲୁ, ମୁଁ ତୁ ଯଦି ମୁଁ ବୁଝିପାରିଲିନି, ପଢିଥିଲି ସେ କଣ ପଚାରୁଛୁ କଣ ମୁଁ ଜାଣିପାରିଲିନି। ଗୋଟେ କପଡା ଥିଲା ତ।
ସାର୍, ଏଠି ବ୍ୟାଗ୍ ଥୁଆ ହେଇଛି।
କପଡା ଗୋଟେ ଥିଲା।
କପଡା ବି ଚୋରି ହେଇଯାଉଛି। ସାର୍, ଏଇଠି ପା ଚୋରି ହେଇଛି।
ତ ଚୋର ଜାଣିଛି ନା କୋଉଠି ଥୁଆ ହେଇଛି?
କପଡା
କୃଷ୍ଣ।
ଦେଖ, କିଏ ମୋବାଇଲରେ ଗୋଟେ ଏକ୍ସରସାଇଜ ଦେଖେଇ ଦଉନା, ଫଟୋ ଉଠେଇକି ଦେଖ। ଯାହା ପାଖରେ ମୋବାଇଲ ଅଛି, ଦିଟା ପେଜ ଫଟୋ ଉଠେଇ ନିଜେ ପାଖରେ ବସି ଦେଖୁ। ନଇଁ ନାହିଁ ଆଜ୍ଞା। ହଁ, ମ୍ୟାଟେରିଆଲ ଇଣ୍ଡିଭିଜୁଆଲ କରିଦିଅ, ମ୍ୟାଟେରିଆଲ ଫଟୋ ଉଠେଇଦେଲ, ତୁ ତ ନିଜେ ଦେଖିବୁ, ତାକୁ ମ୍ୟାଟେରିଆଲ କାହିଁ ଦେଖିବୁ? ଫଟୋ ଉଠେଇକି ଦେଖ, ସେଇ ସେତିକି କଥା। ହଁ, ଭ୍ୟାକ୍ୟୁଲ ପାଖରେ 2-3 ପେଜ ଫଟୋ ଉଠେଇ। ଦେଖ, ଭ୍ୟାକ୍ୟୁଲ ସେଟା ଗୋଟେ ଏକ୍ସଟ୍ରା ପ୍ରୋଟୋପ୍ଲାଜମିକ ଷ୍ଟ୍ରକ୍ଚର, ମାନେ ପ୍ରୋଟୋପ୍ଲାଜମ ଭିତରେ ଥିବ। ରଖ, ମୋ ଦରକାର, ପ୍ରୋଟୋପ୍ଲାଜମ ଭିତରେ ଥିବ କିନ୍ତୁ ସେ ଏକ୍ସଟ୍ରା ପ୍ରୋଟୋପ୍ଲାଜମ। ଏଇ ୟାକୁ ଦେଇଦେ, ୟାକୁ ଦେଇଦେ, ସେ ଏକୁଟିଆ ଅଛି। ତମ ଫଟୋ ଅଛି, ତୋର ଅଛି, ଯାହାର ମୋବାଇଲ ନାହିଁ ତାକୁ ଦେଇଦିଅ। ଏକ୍ସଟ୍ରା ପ୍ରୋଟୋପ୍ଲାଜମିକ ଷ୍ଟ୍ରକ୍ଚର।
Yes, sir. ଜଲ୍ଦି ନହେଲେ ସାର୍ କଣ?
ତାପରେ ଦେଖ, separated by protoplasm by a lipoproteinous membrane, ତାକୁ କହନ୍ତି ଟୋନୋପ୍ଲାଷ୍ଟ। ଦେଖ, ଏଇଟା ମନେକର ସେଲ୍, ଏ ସେଲ୍ ଭିତରେ ଏମିତି ବିଭିନ୍ନ ସେଲ୍ ଅର୍ଗାନେଲ ସବୁ ରହିଥିବେ, ବିଭିନ୍ନ ସେଲ୍ ଅର୍ଗାନେଲ। ଏଇଠି ମନେକର ଗୋଟେ ଏଣ୍ଡୋପ୍ଲାଜମିକ ରେଟିକୁଲମ ରହିଲା, ଏଇଠି ମନେକର ଗୋଟେ ମାଇଟୋକଣ୍ଡ୍ରିଆ ରହିଲା, ଏଇଠି ମନେକର ଗୋଟେ ଲାଇସୋଜୋମ ରହିଲା, ଏଇଠି ମନେକର ଗଲ୍ଗି ବଡି ରହିଲା। ଏଇଠି ଗୋଟେ ଭ୍ୟାକ୍ୟୁଲ ବୋଲି ଗୋଟେ ଷ୍ଟ୍ରକ୍ଚର, ସେ ପ୍ରୋଟୋପ୍ଲାଜମ ଭିତରେ ଥିବ କିନ୍ତୁ ତାକୁ ଆମେ କହିବା ଏକ୍ସଟ୍ରା ପ୍ରୋଟୋପ୍ଲାଜମିକ ଷ୍ଟ୍ରକ୍ଚର। ତା ଭିତରଟା ଫାଙ୍କା ଥିବ, ଆଇଦର ଫୁଡ ରହିପାରେ, ନହେଲେ ୱାଟର ରହିପାରେ, ଫୁଡ ରହିପାରେ କି ୱାଟର ରହିପାରେ କିମ୍ବା କୌଣସି ଲିକ୍ୱିଡ ରହିପାରେ, ହେଲା କି? ଯଦି ଖାଲି ଲିକ୍ୱିଡ ରହିଲା, ତାକୁ ଆମେ କହିବା ସ୍ୟାପ ଭ୍ୟାକୁଲ। ଯଦି ଖାଲି ଫୁଡ ରହିଲା, ଫୁଡ ପାର୍ଟିକଲ, ଫୁଡ ଭ୍ୟାକୁଲ। କହିବ ସାର୍, ଆମର ଅଛି କି? ନା, ଆମର ନଥାଏ। ଲୋୟର ଅର୍ଗାନିଜମ ମାନଙ୍କର ଥାଏ। ଆମର ଭ୍ୟାକୁଲ ଥାଏ, କିନ୍ତୁ ଫୁଡ ଭ୍ୟାକୁଲ ଆମର ନଥାଏ। ଯଦି ୱାଟର ରହିଲା, ତାହେଲେ କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ। ତାମାନେ ଭ୍ୟାକୁଲ ଯେତେକ ମାନେ ସେଲ୍ ୱାଟର ଅଧିକା ହେଇଯିବ, ତାହେଲେ ଏଇ କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ ଦ୍ୱାରା ଭିତରକୁ ପଶିଗଲା, ତାପରେ ଇଏ ବାହାର କରିଦବ ପାଣିଟା। ଆମିବା ଫାମିବା ମାନଙ୍କର ଥାଏ। ତାହେଲେ ଭ୍ୟାକୁଲ ଯୋଉ ମେମ୍ବ୍ରେନ୍ ଥାଏ, ଏଇଟା ବହୁତ ସମୟରେ ପରୀକ୍ଷାରେ ପଡେ। The membrane of the vacuole, ତାକୁ କୁହାଯାଏ ଟୋନୋପ୍ଲାଷ୍ଟ। କଣ କୁହାଯାଏ ନା ଟୋନୋପ୍ଲାଷ୍ଟ। ଦେଖ, it is covered by separated from protoplasm by a lipoproteinous membrane. ତାକୁ କହନ୍ତି ଟୋନୋପ୍ଲାଷ୍ଟ। ଅଣ୍ଡରଲାଇନ ଟୋନୋପ୍ଲାଷ୍ଟ। ସେ ବହିରେ ଟିକେ ଅଣ୍ଡରଲାଇନ କର, ସେଟା କପି ହବାକୁ ଯିବ। ହଁ, ଟୋନୋପ୍ଲାଷ୍ଟ ବୁଝିଲେ କି ନାହିଁ? ଅଣ୍ଡରଲାଇନ କର ଟର୍ମ ଟୋନୋପ୍ଲାଷ୍ଟ। କିଏ ଦେଇଥିଲେ ନା ହ୍ୟୁଗୋ ଡିଭେରିସ୍। ହ୍ୟୁଗୋ ଡିଭେରିସ୍ କିଏ ନା ଇଏ ହଉଛି ହଲାଣ୍ଡ ଦେଶର ଜଣେ ବଟାନିଷ୍ଟ। ହଲାଣ୍ଡର ଜଣେ ବଟାନିଷ୍ଟ। ହଲାଣ୍ଡରେ ସବୁ ଜାଣିଥିବ, ଯେତେକ ମୂର୍ଖ ଦୁନିଆରେ ସବୁ ଜନ୍ମ ହୁଅନ୍ତି, ପଦ୍ମ ପଙ୍କରେ ପଦ୍ମ ଗୋଟେ ବୋଲି ଜନ୍ମ ହେଇଥିଲେ। କିଏ? ହ୍ୟୁଗୋ ଡିଭେରିସ୍। ତାଙ୍କ ଘର ହଉଛି ହଲାଣ୍ଡ। ହଲାଣ୍ଡ ଜାଣିଛ ନା ନାଇଁ? ହଲାଣ୍ଡ ତୁ କିଛି ଜାଣିନୁ? ହଲାଣ୍ଡ ଜାଣିନୁ? ଆଉ କେନିଆ ଜାଣିନୁ? କ୍ରିକେଟ ଖେଳ ଦେଖିନୁ? କିଟକ୍ୟାଟ, କ୍ୟାଡବୁରି, କ୍ରିକେଟ, କ୍ରିକେଟ।
କେନିଆ ଜାଣିଛି, କେନିଆ ଜାଣିଛି।
ହଲାଣ୍ଡ ଜାଣିନୁ? ସାଉଥ ଆଫ୍ରିକା ଜାଣିଛ? ସେ ସବୁ ସେଇ ପାଖାପାଖି ଦେଶ, ମୋଜାମ୍ବିକ, କେନିଆ, ତାଞ୍ଜାନିଆ।
ଉଗାଣ୍ଡା।
ହଁ, ବାସ୍ ସେଇ ପଟ। ବୁଝିଗଲେ? ତାଙ୍କର ବନ୍ଧୁବାନ୍ଧବ ସବୁ ଅଛନ୍ତି। ତାଙ୍କର ବନ୍ଧୁବାନ୍ଧବ ସବୁ କହିଗଲା ଦେଶ ନା। ମୋଜାମ୍ବିକ ବି ସେଠି ଅଛି, ମାଡାଗାସ୍କାର ବି ଅଛି। ହଁ, ଜିମ୍ବାୱେ ଅଛି। ଦେଖ, the young plant cell contains many small size vacuoles. ଯୋଉ ଯୋଉ ସବୁ ମେରିଷ୍ଟେମାଟିକ ପ୍ଲାଣ୍ଟ ସେଲ୍, ନୂଆ ନୂଆ ସବୁ ମେରିଷ୍ଟେମାଟିକ ଟିସ୍ୟୁ ଡିଭିଜନ ହଉଥିବ, ସେଇ ପ୍ଲାଣ୍ଟ ସେଲରେ ବହୁତ ଛୋଟ ଛୋଟ ଭ୍ୟାକୁଲ ଗୁଡା ଥାଏ। ମନେକର ଏଇଟା ଗୋଟେ ମେରିଷ୍ଟେମାଟିକ ପ୍ଲାଣ୍ଟ ସେଲ୍, ତାର ଛୋଟିଆ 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 ଭ୍ୟାକୁଲ ଗୁନ୍ଥି ହେଇଥିବେ, ହେଲା କି? କିନ୍ତୁ ଯୋଉମାନେ ହାୟର ପ୍ଲାଣ୍ଟ ସେଲ୍ସ, ମାନେ older plant cells or animal cells, large size vacuoles ଥାଏ। ବୁଝିହେଲେ କି ନାହିଁ? ତାହେଲେ ଭ୍ୟାକୁଲ କଣ କାମ କରେ ନା it helps osmoregulation. ଯୋଉଠି ଅସ୍ମୋରେଗୁଲେସନ ଲେଖା ହେଇଛି, ସେଠି ଲେଖିଦିଅ ୱାଟର ବାଲାନ୍ସ। ଅସ୍ମୋରେଗୁଲେସନ ମାନେ ହଉଛି ୱାଟର ବାଲାନ୍ସ। ବୁଝିହେଲା? ବୁଝିହେଲେ କି? ତାପରେ ଲେଖା ହେଇନି ଟାଇପ୍ସ ଅଫ ଭ୍ୟାକୁଲସ। କହୁଛି ଚାରି ପ୍ରକାର ଭ୍ୟାକୁଲ ଥାଏ। ଗୋଟେ ହଉଛି ସ୍ୟାପ ଭ୍ୟାକୁଲସ, ଆଉ ଗୋଟେ ହଉଛି ଫୁଡ ଭ୍ୟାକୁଲସ, କଣ୍ଟ୍ରାକ୍ଟାଇଲ ଭ୍ୟାକୁଲସ, ଆଉ ଗୋଟେ ହଉଛି ସୁଡୋ ଭ୍ୟାକୁଲ ବା ଗ୍ୟାସ ଭ୍ୟାକୁଲସ। ସୁଡୋ ଭ୍ୟାକୁଲ ବା ଗ୍ୟାସ ଭ୍ୟାକୁଲସ। ତାହେଲେ ଦେଖ, ସ୍ୟାପ ଭ୍ୟାକୁଲସ। ସ୍ୟାପ ଭ୍ୟାକୁଲ କଣ ନା it contains cell sap. Cell sap ମାନେ ସେଲ ର ଯୋଉ ଲିକ୍ୱିଡ ସବଷ୍ଟାନ୍ସ, ତାକୁ କହନ୍ତି ସେଲ୍ ସ୍ୟାପ। ବୁଝିହେଲେ କି ନାହିଁ? ତା ଭିତରେ କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ ଧରି ଆମର କଣ ସେଲ୍ ତା ଭିତରେ ରହିଛି। ଯଦି ଲିକ୍ୱିଡ କିଛି ରହିଲା, ସେଥିରେ ୱାଟର ନୁହେଁ, ୱାଟର ସାଙ୍ଗରେ ଅଦର ସାଇଟୋପ୍ଲାଜମିକ ସବଷ୍ଟାନ୍ସ ମିଶିକି ରହିଥିବ, ତାକୁ ଆମେ ସେଲ୍ ସ୍ୟାପ କହିବା। ସେଲ୍ ସ୍ୟାପ ଯଦି ରହିଲା, ତାହେଲେ ତାକୁ ଆମେ କହିବା ସ୍ୟାପ ଭ୍ୟାକୁଲ। ବୁଝିହେଲେ କି ନାହିଁ? ଦେଖ, ସେଲ୍ ସ୍ୟାପ ଭିତରେ କଣ ହେଇଥିବ ନା ସେଥିରେ ବିଭିନ୍ନ ସିକ୍ରେଟୋରୀ ପ୍ରଡକ୍ଟ ରହିପାରେ, ୱେଷ୍ଟ ପ୍ରଡକ୍ଟ ବି ହେଇପାରେ, କିମ୍ବା ରିଜର୍ଭ ଫୁଡ ମ୍ୟାଟେରିଆଲ ବି ରହିପାରେ, ଗ୍ଲାଇକୋଜେନ। ବୁଝିଲେ କି? ତ ସ୍ୟାପ ଭ୍ୟାକୁଲ ଭିତରେ କଣ କଣ ରହିଥିବ? Water, reserve food material, waste product କିମ୍ବା ନାଇଟ୍ରୋଜେନସ୍ ପ୍ରଡକ୍ଟ କିମ୍ବା ସିକ୍ରେଟୋରୀ ପ୍ରଡକ୍ଟ। ବୁଝିହେଲା? Food vacuole found in lower animals, mostly in protozoans. ତାହେଲେ ପ୍ରୋଟୋଜୋଆ, ପାରାମେସିୟମ, ୟୁଗ୍ଲିନା, ଟ୍ରିପାନୋଜୋମା, ହଁ, ଏଇମାନଙ୍କର ସବୁ ଫୁଡ ଭ୍ୟାକୁଲ ଥାଏ, ସେମାନେ ରିଜର୍ଭ ରଖିଥାନ୍ତି। ବୁଝିହେଲେ କି ନାହିଁ? ବୁଝିପାରୁଛ ନା ନାହିଁ? ତମେ କହିବ ସାର୍, ସ୍ୟାପ ଭ୍ୟାକୁଲରେ ତ ଫୁଡ ମ୍ୟାଟେରିଆଲ ରହିଥାଏ, ରିଜର୍ଭ, ସେଥିରେ ରିଜର୍ଭ ଫୁଡ ମ୍ୟାଟେରିଆଲ ରହିଥାଏ, ଯେତେ ସଦ୍ୟ ଫୁଡ ମ୍ୟାଟେରିଆଲ ରହିଥାଏ ୟୁଟିଲାଇଜ ହବ। ବୁଝିଗଲେ କି? ବୁଝିପାରୁଛ ତ ଫରକ? ମନେକର ସ୍ୟାପ ଭ୍ୟାକୁଲରେ ତାର ଭବିଷ୍ୟତରେ ଖାଇବା ପାଇଁ ସେ ରଖୁଥାଏ, କିନ୍ତୁ ଏଥିରେ ଫୁଡ ଭ୍ୟାକୁଲଟା ରଖିଥାଏ କାହିଁକି? ମନେକର ଏଠି ଆଉଳି ହଉଛି, ଗୋଟେ ଫଙ୍କସନ ହଉଛି, ତୁ ଆଣିଛୁ ଟିଫିନ ଖାଇବାକୁ ଲଞ୍ଚରେ, ଗୋଟେ ଜାଗା କଡକୁ ଯାଇକି ଖାଇବୁ ନା ନାହିଁ? ଖାଇବୁ ନା ନାହିଁ? ସେଇଭଳିଆ ସେ ଯଦି ସଦ୍ୟ ମନେକର ଫୁଡ ଭ୍ୟାକୁଲଟା ସେଇଠି ତାର ଡାଇଜେସନ କାମ କରେ। ଡିଫରେନ୍ସ ହଉଛି ଏଇଆ। ବୁଝିଗଲେ କି ନାହିଁ? ତାପରେ ଦେଖ, କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ, ଇଏ ବି found in lower plants and animals. It helps in osmoregulation. ଯଦି osmoregulation ଲେଖା ହେଇଛି, ସେଠି ଲେଖିଦିଅ water balance, water and electrolyte balance ଲେଖା ହେଇନି? ଲେଖିଦିଅ। ତାପରେ water and electrolyte balance, electrolyte balance। ବୁଝିଗଲା? Pseudo vacuole ବା gas vacuole. These are vacuoles are like structure found in prokaryotes, prokaryotic cell surrounded by protein covering. ତା ମାନେ gas vacuole ର membrane tonoplast is not lipoproteinous. ଏଇଟା କେବଳ ପ୍ରୋଟିନ ଏତିକି। ମନେ ରଖିଥା, ସବୁ ଭ୍ୟାକୁଲ ମେମ୍ବ୍ରେନ୍, ଯୋଉ ଭ୍ୟାକୁଲ ମେମ୍ବ୍ରେନ୍ ତାକୁ ଆମେ ଟୋନୋପ୍ଲାଷ୍ଟ କହିବା, ସମସ୍ତଙ୍କ ଲିପୋପ୍ରୋଟିନସ୍, କିନ୍ତୁ ଗ୍ୟାସ ଭ୍ୟାକୁଲ କେବଳ ପ୍ରୋଟିନ ତିଆରି। ବୁଝିପାରିଲ? ତାହେଲେ ଭ୍ୟାକୁଲ କାମ କଣ ନା, ଭ୍ୟାକୁଲ ଥିବାରୁ ତମକୁ ଯଦି ବର୍ତ୍ତମାନ କହିବ, ମନେକର ତମେ ଗୋଟେ ପିନ୍ଧିକି ଆସିଛ ଢୋଲା ଡ୍ରେସ, ତମକୁ କହିବ ତମର ଯଦି ମନେକର ବଡି ଭିତରେ ତୁ ଯଦି ବିରଞ୍ଚି ଯଦି ଏକୋଇଶିଆ ଠାରୁ ସବୁ ଏକୋଇଶିଆ ବାଇଶିଆ ଯୋଉ ଡ୍ରେସ ସବୁ ହେଇଥିଲା ସବୁ ପିନ୍ଧି ପିନ୍ଧିକି ଆସିବୁ, ତାହେଲେ ତୋର ହାତ ଗୋଡ ଦେହ ହାତ ସବୁ ଚିପା ଚିପା ହେଇଯିବନି? ତିନିଟା ଜିନ୍ସ ପିନ୍ଧିଥିବୁ କଣ ନା ଶୀତ ତାକୁ ରଖିବା ପାଇଁ ତୋର, ତାହେଲେ ଏଇ ସବୁ ଗୋଡ ହାତ ସବୁ ଚିପି ଚିପି ହେଇଯାଇନଥିବ? ତାମାନେ ତୋ ବଡିଟା ଟର୍ଜିଡ ରହିଥିବ ନା ନାହିଁ? ସେମିତି ସେଲ୍ ଭିତରେ ଯଦି ଭ୍ୟାକୁଲ ଚାରିଟା ରହିଗଲା, ତାହେଲେ ସେଲଟା ଟର୍ଜିଡ ହେଇକି ନଥିବ? ଟର୍ଜିଡ ହେଇକି ରହିବ। ତାପରେ ପ୍ରଥମ ପଏଣ୍ଟ ଦେଖ, it makes the plant cell turgid. Turgid କଣ ବୁଝିପାରିଲ? ତା ଅପୋଜିଟ କଣ ନା ଶୁଖି ଯାଇଥିବ। ଫ୍ଲାସିଡ, ଫ୍ଲାସିଡ ମାନେ ଶୁଖି ଯାଇଥିବ। ବୁଝିପାରୁଛ ନା ନାଇଁ? ତା ପର ପଏଣ୍ଟ ଆସ, it helps in growth by elongation of କଣ ନା elongation of young cells. ଏଟା ବି ଗୋଟେ ତାର ଫଙ୍କସନ। ଆଉ କଣ ନା it provides water to the protoplasm during desiccation. ଯଦି କୌଣସି ଶୁଖି ଯାଇଥିବ ପ୍ଲାଣ୍ଟ, ତା ଭିତରେ ରିଜର୍ଭ ୱାଟର ରହିଥିବ। ଦେଖିଥିବ ଘରେ ଗୋଟେ କରୋନା ଯଦି କାହାର ଘରେ କ୍ରାଇସିସ୍ ହେଇଥିବ, ମା ରଖିଥିବେ ଅଳ୍ପ ଅଳ୍ପ ପଇସା ଦେବେ, ରଖିଥିଲେ ରଖିଥିଲେ ଏକ୍ସଟ୍ରା ପକେଟରେ ସଫା କଲା ବେଳେ ବାହାରିଲା 5 ଟଙ୍କିଆ ବଣ୍ଡଲଟେ ରଖିଦେଇଥିବେ। ଏବେ ରଖିବେ, ଘରେ ଦେବେନି? ଦେବେନି, ସବୁ ରିଜର୍ଭ ରଖିଥିବେ। ସେମିତି ୱାଟର ଯଦି କୋଉଠି ଯଦି ସେଲକୁ ନଷ୍ଟ ହେଇଗଲା, ସେଲଟା ଶୁଖି ଆସୁଛି, ତାହେଲେ ରିଜର୍ଭ ୱାଟର ରଖିଥିବ, ସେ ଦେଇଦବ। ଏଟା ଭ୍ୟାକୁଲର ଗୋଟେ କାମ। ବୁଝିଗଲେ କି ନାହିଁ? ଏଠି provide the aqueous environment for accumulation and storage of water soluble substance. ତାହେଲେ ଆରି ଭିତରେ ୱାଟର ରହିଥିବ ମାନେ ଆକ୍ୱସ୍ ଏନଭାଇରନମେଣ୍ଟ କରିଥିବ, ଓଦା ପରିବେଶ କରିଥିବ। It makes serve as structure for deposition of waste products. ବିଭିନ୍ନ ୱେଷ୍ଟ ପ୍ରଡକ୍ଟ ତା ଭିତରେ ରଖିବ, କାହିଁକି ନା ସେଲର ବିଭିନ୍ନ ମେଟାବଲିକ ରିଆକ୍ସନ ହେଲା ବେଳେ ଏ ୱେଷ୍ଟ ପ୍ରଡକ୍ଟଟା ହିଣ୍ଡରାନ୍ସ ଭଳିଆ କାମ କରିବ, ଅପୋଜିଟ ଭଳିଆ କାମ। ତାହେଲେ ସିଏ ତାର ୱେଷ୍ଟ ପ୍ରଡକ୍ଟଟା ଏଇଠି ଗୋଟେ ଡଷ୍ଟବିନ ଭଳିଆ ପଡିଥିବ ତା ଭିତରେ। ବୁଝିପାରୁଛ ନା ନାଇଁ? ତାହେଲେ କହିଲ ଦେଖି, କୋଉ ଭ୍ୟାକୁଲରେ ପଡିଥିବ? ସ୍ୟାପ ଭ୍ୟାକୁଲରେ। Thank you. ସ୍ୟାପ ଭ୍ୟାକୁଲରେ ହିଁ ପଡିଥିବ ସେଗୁଡା ୱେଷ୍ଟ ପ୍ରଡକ୍ଟ। ତାହେଲେ they may contain pigment or important coloration different plant organs. ବିଭିନ୍ନ ମନେକର ଆନ୍ଥୋସିଆନିନ ଗୋଟେ ପିଗମେଣ୍ଟ ଯୋଉଠି ରହିବ ସେଟା ପର୍ପଲ କଲର କରିଦବ। ତାହେଲେ କୋଉଠି ରିଜର୍ଭ ହେଇକି ରହିଥିବ? ରିଜର୍ଭ ଫୁଡ ମ୍ୟାଟେରିଆଲ, ରିଜର୍ଭ ଜିନିଷ ଗୁଡା କୋଉଠି ରହିଥିବ ନା ସ୍ୟାପ ଭ୍ୟାକୁଲରେ ରହିଥିବ। ବୁଝିପାରୁଛ ନା ନାଇଁ? ତାପରେ ଆସ, presence of alkaloid tannins gives the protection against ହେଲା, sorry, and ହେଲା presence of alkaloid tannins protect against grazing animals. ବିଭିନ୍ନ ସ୍ୟାପ ଏଗୁଡା ରଖିଥିବାରୁ ଗ୍ରେଜିଂ ଆନିମଲ୍ସ ମାନେ କଣ ହୁଏ ନା ପ୍ରୋଟେକ୍ଟ ଆନିମଲ ତାକୁ ରକ୍ଷା କରିବ। In lower animals it acts as food reserve. ବୁଝିହେଲା କି ନାହିଁ? ମନେକର ସେଇଥିରେ ଯୋଉ ଟ୍ୟାନିନ ଆଉ ଇଏ ରହିଥିବାରୁ, ଟ୍ୟାନିନ କି ଆଲକାଲଏଡ ରହିଥିବାରୁ ଚରିକି ଖାଇଯାଉଛନ୍ତି ଗ୍ରେଜିଂ ଆନିମଲ୍ସ, ପାଟି ବାଜିଲେ ସେଟା ପିତା ଲାଗିବ, ସେମାନେ ଆଉ ଖାଇବେ? ସେ ପଏଣ୍ଟଟା ସେ କହିଲା, ବୁଝିଗଲା କି ନାଇଁ? ତାପରେ in lower animals it acts as food reserve. ବୁଝିଗଲା? ଆମିବା, ପାରାମେସିୟମର ଫୁଡ ଭ୍ୟାକୁଲ ଅଛି, ସେମାନଙ୍କର ଫୁଡ ଭ୍ୟାକୁଲ ରହିଛି, ତ ଫୁଡ ରିଜର୍ଭ ଭଳିଆ ସେ ରହିବା କାମ କରିବ। Contractile vacuole helps in regulation through systole and diastole. Systole ମାନେ contraction, reserve diastole। ସେମିତି ହେଇକି ସେ ୱାଟର ଗୁଡାକ ସବୁ ଇଏ କରିକି ଆସ୍ତେ ଆସ୍ତେ ପଦାକୁ କାଢିବ। ଫୁଲି ଡଙ୍ଗାରେ ପାଣି ପଶିଗଲା, ତାକୁ କଣ ଗୋଟେ ଦିଟା ଲୋକ ରହିଥିବ, ବହୁତ ପଦାକୁ କାଢୁଛି। ସେଲ୍ ମନେକର ୱାଟର ଅଧିକା ହେଇଗଲା, ତାହେଲେ କଣ୍ଟ୍ରାକ୍ଟାଇଲ ଭ୍ୟାକୁଲକୁ ନେଇ ଆସିବ, କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ ପଦାକୁ ବାହାରିଗଲା। ବୁଝିଲେ କି? ତାକୁ ସେଲଟାର ଏନଭାୟରନମେଣ୍ଟଟା ଠିକ ରହିଲା ନା ନାହିଁ? କହିବାନି ଠିକ? ସେଟା ହଉଛି ଭ୍ୟାକୁଲର କାମ। In prokaryotes, the pseudo vacuole ମାନେ gas vacuole help provides buoyancy for floating. ଯଦି ଗ୍ୟାସ ଭ୍ୟାକୁଲ ରହିଲା, ତମେ ମନେକର ସୁଇମିଂ ପୁଲରେ ଗାଧେଇବ, ତାହେଲେ ଗୋଟେ ଗ୍ୟାସ ଟ୍ୟୁବଟେ ଧରିକି ଗାଧେଇବ ନା ନାହିଁ? ବୁଡିଯିବ କାଳେ କୂଳେ। ସେମିତି ବୁଡିଯିବ। ଦେଖିନ ସୁଇମିଂ ପୁଲ ଦେଖିନ କି? ଏ ଭଗବାନ, ଦେଖିନ ସୁଇମିଂ ପୁଲ ଦେଖିନ? ହଁ, ସୁଇମିଂ ପୁଲ ବୁଡିବନି। ଯଦି ବୁଡିବାର ବୁଡିବୁ ମାନେ କଣ, ତୋ ଲେବୁଲ ଅଧିକା ହେଲେ ବୁଡିବୁ ନା ନାହିଁ? ହେଇପା ଯାଉନ ଦେଖିବୁ, ଓସିଏ ଭିତରେ ଦେଖି ଆସିବୁ। ଥାକ ଥାକ ହେଇକି ରୋଷେଇ ଭିତରେ ଦେଖିଛୁ? ଗୋଟେ ସୁଇମିଂ ପୁଲ ଟେ ଦେଖିଛୁ, ଯୋଉ ସବୁବେଳେ ବଡ ସୁଇମିଂ ପୁଲ ଟା ଲାଷ୍ଟ ଷ୍ଟେଜରେ ପଠାନ୍ତି, ସେଇଟା 4 ପୁରୁଷ ପାଣି। ସେଠି ଲାଷ୍ଟରେ ତମେ ଫାଇନାଲ ପହଁରା ଶିଖି ସାରିବ, ସେଠି ଫୋପାଡ଼ିବେ, ଫୋପାଡ଼ିବେ। ପଡିବୁ ମାନେ ପୁରା ଏକାଥରେ ପଶିବୁ 20 ଫୁଟ 30 ଫୁଟ ଭିତରେ, ତାପରେ ଉଠିବୁ, ପହଁରା ଶିଖି ଯାଇଥିବୁ, ତାପରେ ଏଇ ତମ ସାର୍ଟିଫିକେଟ ଦେବେ ପହଁରା ଶିଖିବା ପାଇଁ। ସାତ ଛଅଟା ସୁଇମିଂ ପୁଲ ଆଗେ ଏତିକି ଏତିକି ପାଣି ସୁଇମିଂ ପୁଲ ପହଁରିବା, ତାପରେ ଏତେ ପାଣି। ଓସିଏ କୋଉଟାକୁ ଭାବୁଛୁ? ଓଡ଼ିଶା କ୍ରିକେଟ ଆସୋସିଏସନ ତା ଭିତରେ। ଆଉ ତୁ କଣ ଏଇ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଆଉ କୋଉଟା କଣ କହୁଛୁ?
ଜୋର କହ, କଣ କହୁଛୁ?
ଆଚ୍ଛା, ତାହେଲେ ଯଦି ଗ୍ୟାସ ଭ୍ୟାକୁଲ ରହିଲା, ତାହେଲେ ଆନିମାଲ କୁ ଭସେଇବ, ଭସେଇବନି? ସୁଡୋ ଭ୍ୟାକୁଲ ବା ଗ୍ୟାସ ଭ୍ୟାକୁଲ ରହିଲା। ବର୍ତ୍ତମାନ ଏବେ ଟପିକ, ମେନ୍ ଟପିକ ପଡିଲା ନ୍ୟୁକ୍ଲିୟସ।